ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଆମେ ପିଲାବେଳୁ ଗୋଟେ କଥା ବାରମ୍ବାର ଶୁଣିଛେ ଯେ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଆଉ କେହି କେହି ମଧ୍ୟ ଏହାକୁ ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ ବୋଲି କୁହନ୍ତି। ସେବା କରିବା, କାର୍ପଣ୍ୟ ଏବଂ ଭକ୍ତି। ତ ଏ ସଂକ୍ରାନ୍ତରେ ଗୋଟେ ପ୍ରସଙ୍ଗ ମୁଁ ଏଠି ଉପସ୍ଥାପନ କରିବାକୁ ଚାହୁଁଛି। ଗୋଟେ ଜଙ୍ଗଲ ଭିତରେ ଗୋଟେ ଝଙ୍କାଳିଆ ବରଗଛ ପାଖରେ ଜଣେ ଋଷି ବସି ତପସ୍ୟା କରନ୍ତି ସବୁଦିନ। ସେଠି ତାଙ୍କର ଆଶ୍ରମଟି ଥାଏ। ସେ ଋଷିଙ୍କ ନାଁ ହେଉଛି କୌଶିକ। ଦିନେ ଋଷି ସେ ବରଗଛ ତଳରେ ବସିକିରି ଧ୍ୟାନ କରୁଛନ୍ତି। କିଛି ସମୟ ଧ୍ୟାନ କରିସାରିବା ପରେ ତାଙ୍କର ଧ୍ୟାନ ଭଙ୍ଗ ହେଲା। ହଠାତ୍ ସେ ଦେଖିଲେ ବରଗଛ ଉପରୁ ତାଙ୍କ ଉପରେ ଗୋଟେ ବଗ ମଳତ୍ୟାଗ କରିଦେଲା। ଯେତେବେଳେ ତାଙ୍କ ମୁଣ୍ଡ ଉପରେ ବଗର ମଳ ପଡ଼ିଲା, ସେ ହଠାତ୍ ରାଗିକିରି ଉପରକୁ ଚାହିଁଦେଲେ ଏବଂ ତାଙ୍କର ଯେଉଁ ତେଜ, ତାଙ୍କର ଯେଉଁ ରାଗିକି ଯେଉଁ ଚାହିଁଲେ, ସେଥିରେ ସେ ବଗଟି ଜଳିଗଲା। ଆଉ ବଗଟି ଜଳିଯିବାର ଦେଖି ମୁନି କୌଶିକ ଟିକେ ଆଶ୍ଚର୍ଯ୍ୟ ହେଲେ ଏବଂ ଯାହା ବି ହଉ ତାଙ୍କର ଧ୍ୟାନ ବି ଭଙ୍ଗ ହେଇଗଲା। ଆଉ ଯେଉଁ ଘଟଣାଟା ଘଟିଲା ସେଟା ବି ତାଙ୍କୁ ଭଲ ଲାଗିଲା ନାହିଁ। ତେଣୁ ସେ ସେ ଜାଗା ଛାଡ଼ିକିରି ଜନପଦକୁ, ଅର୍ଥାତ୍ ପାଖରେ ଥିବା ଗାଁକୁ ଗଲେ ଯେ କିଛି ଖାଦ୍ୟ ସଂଗ୍ରହ କରିକି ଫେରିବେ। ଆଉ ଏଠି ବର୍ତ୍ତମାନ ଧ୍ୟାନ କରିବାର ଯେଉଁ ପରିବେଶ ଥିଲା ସେ ଆଉ ନାହିଁ। ସେଥିପାଇଁ ସେ ଧୀରେ ଧୀରେ ଗାଁ ଭିତରକୁ ଗଲେ। ଗାଁ ଭିତରକୁ ଯାଇ ଜଣେ ଗୃହସ୍ଥଙ୍କ ଦ୍ୱାରେ ପହଞ୍ଚିଲେ। ଘର ଭିତରୁ ଜଣେ ଭଦ୍ର ମହିଳା ବାହାରିଲେ ଏବଂ ଋଷି କୌଶିକଙ୍କୁ ଦେଖିଲେ। ତାଙ୍କୁ ଅପେକ୍ଷା କରିବାକୁ କହି ସେ ଘର ଭିତରକୁ ଭିକ୍ଷା ଆଣିବାକୁ, ଯାହା ତାଙ୍କୁ ଖାଦ୍ୟଦ୍ରବ୍ୟ ଦେବା ପାଇଁ ଆଣିବାକୁ ଯାଇଛନ୍ତି। ଠିକ୍ ଏହି ସମୟରେ ସେ ମହିଳାଙ୍କର ସ୍ୱାମୀ ପହଞ୍ଚିଲେ। ସ୍ୱାମୀ ବି ଯାଇଥିଲେ କୁଆଡ଼େ କାମ କରିବାକୁ, ସିଏ ବି ପରିଶ୍ରମ କରିକି ଆସିଛନ୍ତି, କ୍ଳାନ୍ତ ଶ୍ରାନ୍ତ ହେଇକି ଆସିଛନ୍ତି। ପ୍ରଥମେ ସେ ଭଦ୍ର ମହିଳା ଜଣକ ତାଙ୍କ ସ୍ୱାମୀଙ୍କର ସେବା କଲେ। ସ୍ୱାମୀଙ୍କୁ ପାଣି ଦେବା, ତାଙ୍କୁ ଟିକେ ବିଞ୍ଚଣାରେ ବିଞ୍ଚି ଦେବା ଇତ୍ୟାଦି ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଏପଟେ ବାହାରେ ମୁନି କୌଶିକ ଅପେକ୍ଷା କରିଛନ୍ତି, ସେ ଭିକ୍ଷା ଆଣିକି ଆସିବେ। ଯେତିକି ବିଳମ୍ବ ହେଉଛି ଧୀରେ ଧୀରେ ମୁନି କୌଶିକ ସେତିକି ବିରକ୍ତ ହେଉଛନ୍ତି, ବିରକ୍ତି ଭାବ ତାଙ୍କର ବଢ଼ିଯାଉଛି। କେତେ ସମୟ ପରେ ଭଦ୍ର ମହିଳା ଯେତେବେଳେ ତାଙ୍କ ସ୍ୱାମୀଙ୍କ ସେବା ସାରି ବାହାରକୁ ବାହାରିଲେ, ଦେଖିଲେ କୌଶିକ ମୁନି ବିରକ୍ତ ହେଇକି ଠିଆ ହେଇଛନ୍ତି। ଆଉ ରାଗିକି କୌଶିକ ମୁନି କହିଲେ, ତୁମେ ଭିକ୍ଷା ଦେବାକୁ ମୋତେ କହି ଏତେ ସମୟ ଅପେକ୍ଷା କରାଉଛ, ଜଣେ ସାଧୁଙ୍କୁ ଏଠି ଅପମାନ କରୁଛ, ଅବମାନନା କରୁଛ, ତୁମେ ଜାଣିଛ ମୁଁ ଅଭିଶାପ ତୁମକୁ ଦେଇପାରେ। ତ ଭଦ୍ର ମହିଳା ଏଥର କହିଲେ ଯେ ମୁନି, ଆପଣ କ'ଣ ମୋତେ ବଗ ବୋଲି ଭାବିଲେ କି? ମୁଁ ମୋର ସ୍ୱାମୀଙ୍କର ସେବା କରୁଥିଲି। ପ୍ରତ୍ୟେକ ନାରୀର ପ୍ରଥମ କର୍ତ୍ତବ୍ୟ ହେଉଛି ସ୍ୱାମୀଙ୍କର ସେବା କରିବା। ଆଉ ସ୍ୱାମୀଙ୍କର ସେବା ସାରିବା ପରେ ମୁଁ ଆପଣଙ୍କ ପାଖକୁ ଆସିଲି। ଆପଣ ଏଥିରେ ବିରକ୍ତି ଭାବ ପ୍ରକାଶ କରିବାର କିଛି କାରଣ ହିଁ ନାହିଁ। କିନ୍ତୁ ସେ ଭଦ୍ର ମହିଳା ଯେତେବେଳେ ମୋତେ ବଗ ବୋଲି ଭାବୁଛ କି କହିଦେଲେ, ସେତେବେଳେ କୌଶିକ ମୁନି ଭାବିଲେ ବଗ କଥା ଇଏ କେମିତି ଜାଣିଲା। ସେଠୁ କୌଶିକ ମୁନି ସେ ମହିଳାଙ୍କୁ ଆଗ୍ରହ କଲେ, ପଚାରିବାକୁ ଚାହିଁଲେ ଯେ ତୁମେ ବଗ କଥା କେମିତି ଜାଣିଲ, ଆଉ ସେ ଯେଉଁ ବଗ ହତ୍ୟା କଲି ତାର ଅପରାଧ ମୋର କେମିତି ମାର୍ଜନା ହେବ ମୋତେ କୁହ। ତ ଭଦ୍ର ମହିଳା ତାଙ୍କୁ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଏଠାରୁ 5 କୋଶ ଦୂରରେ ଜଣେ ଧର୍ମବ୍ୟାଧ ଅଛନ୍ତି, ତାଙ୍କୁ ପଚାରିବେ, ସେ ଆପଣଙ୍କର ଏଇ ଯେଉଁ ପାପ କରିଛନ୍ତି ତାର ପ୍ରାୟଶ୍ଚିତରେ କ'ଣ କରିବାକୁ ହେବ ସେ କହିଦେବେ। ତ ବର୍ତ୍ତମାନ ମୁନି କୌଶିକ ଧର୍ମବ୍ୟାଧଙ୍କୁ ଖୋଜିବା ଆରମ୍ଭ କଲେ। ସବୁଆଡ଼େ ପଚାରିଲେ, କିନ୍ତୁ ଧର୍ମବ୍ୟାଧଙ୍କୁ କେହି କହିପାରିଲେନି, ତାଙ୍କ କଥା କେହି ଜାଣିପାରିଲେନି। ଧୀରେ ଧୀରେ ସେ ସମଗ୍ର ସେ ଗ୍ରାମାଞ୍ଚଳ ବୁଲି ବୁଲି ଶେଷରେ ଜଣେ ପଥିକଙ୍କୁ ପଚାରିଲେ। ପଥିକ କହିଲେ, ତୁମେ ଗୋଟେ ଯାଅ, ସେଠି ଯେଉଁଠି ଆମିଷ ବିକ୍ରି ହେଉଛି, ଯେଉଁଠି ମାଛ ମାଂସ ବିକ୍ରି ହେଉଛି, ସେଠି ଜଣେ ମାଂସ ବିକୁଥିବେ, ସିଏ ହେଉଛନ୍ତି ଧର୍ମବ୍ୟାଧ। ତ କୌଶିକ ମୁନି ଯାଇ ସେ ଧର୍ମବ୍ୟାଧଙ୍କ ପାଖରେ ପହଞ୍ଚିଲେ। ଦେଖିଲେ ସେ ପୁଳାଏ ମାଂସ ଥୋଇଛନ୍ତି, କାଟିକି ଲୋକଙ୍କୁ ଦେଉଛନ୍ତି, ଲୋକ ତାଙ୍କ ପାଖରୁ ନେବାକୁ ଭିଡ଼ ଅଛି। କୌଶିକ ମୁନି ସେମିତି ଠିଆ ହେଇଛନ୍ତି, ଧର୍ମବ୍ୟାଧ ଧୀରେ ଧୀରେ ତାଙ୍କୁ ଅନଉଛନ୍ତି। ଅନେକ ସମୟ ପରେ ଯେତେବେଳେ ତାଙ୍କର ଲୋକ ସରିଗଲେ, ତାଙ୍କର ବ୍ୟବସାୟ ସରିଗଲା, ସେତେବେଳେ ଯାଇ ସେ କୌଶିକ ମୁନିଙ୍କୁ ଡାକିଲେ ପାଖକୁ, କହିଲେ ଆସ, ତମେ ଯେଉଁ ବଗକୁ ଜାଳି ଦେଇଥିଲ ତାର ପ୍ରାୟଶ୍ଚିତ କଥା ପଚାରିବାକୁ ଆସିଛ ତ? ହଠାତ୍ କୌଶିକ ମୁନି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ ବି ସେ କଥା କେମିତି ଜାଣିଲେ? ସେ କହିଲେ ତୁମକୁ ଯେଉଁ ମହିଳା ପଠେଇଛନ୍ତି ସିଏ ବି ମୋର ଜଣେ ଶିଷ୍ୟା, ଆସ ଯିବା। ତ ତାଙ୍କୁ ସାଙ୍ଗରେ ନେଇ ବର୍ତ୍ତମାନ ଧର୍ମବ୍ୟାଧ ଯାଉଛନ୍ତି। ବାଟରେ କୌଶିକ ମୁନି ପଚାରିଲେ, କହିଲେ ଆପଣ ଏଭଳି ଘୃଣ୍ୟ କର୍ମ କରୁଛନ୍ତି, ମାଂସ ବିକୁଛନ୍ତି, ଆଉ କିନ୍ତୁ ଆପଣ ଏତେ ସର୍ବଜ୍ଞତା ହେଇଛନ୍ତି କେମିତି? ଆପଣ କେମିତି ଜାଣିପାରିଲେ ଯେ ମୁଁ ଗୋଟେ ବଗକୁ ଜାଳି ଦେଇଛି ବୋଲି? ତ ଧର୍ମବ୍ୟାଧ କହୁଛନ୍ତି, ଭାଇ, ମୁଁ ପୂର୍ବ ଜନ୍ମରେ ଜଣେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲି। ମୁଁ ଜଣେ ରାଜାଙ୍କ ପାଖରେ ସବୁ ସମୟରେ ରହୁଥିଲି। ରାଜା ଦିନେ ମୃଗୟା କରିବାକୁ ଗଲେ, ଆଉ ସେ ମୃଗୟା କରିବା ସମୟରେ ରାଜା ଗୁଡ଼ାଏ ମୃଗଙ୍କୁ ବଦ୍ଧ କଲେ। ହଠାତ୍ ମୋତେ କ'ଣ ପାଇଁ ଗୋଟେ ଧନୁ ତୀରଟା ଧରେଇ ଦେଲେ ଆଉ କହିଲେ, ତମେ ତୀର ସନ୍ଧାନ କର। ମୁଁ ତୀର ସନ୍ଧାନ କଲି, କିନ୍ତୁ କୌଣସି ମୃଗ ଦେହରେ ନ ବାଜି ସେ ତୀର କୁଆଡ଼େ ଗଲା ମୁଁ ଜାଣିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ତାହା ଜଣେ ମୁନିକୁମାରଙ୍କୁ ଆଘାତ କରିଥିଲା। ସେ ଯଦିଓ ମରିନାହାନ୍ତି, ତଥାପି ତାଙ୍କୁ ଆଘାତ କରିବାର ଯେଉଁ ପାପ, ସେ ପାପ ଫଳରେ ମୁଁ ବ୍ରାହ୍ମଣ ଯୋନିରୁ ଆସି ବ୍ୟାଧ ଯୋନିରେ ଜନ୍ମ ହେଲି। ମୁଁ ଯେଉଁ ବ୍ୟାଧ ଘରେ ଜନ୍ମ ହେଲି, ତାଙ୍କର ବ୍ୟବସାୟ ଥିଲା ମାଂସ ବିକିବା। ତେଣୁ ମୋର କୌଳିକ ବୃତ୍ତି, ମୋର ପୈତୃକ ବୃତ୍ତି ଅନୁସାରେ ମୁଁ ଏ କାମ ସିନା କରୁଛି, କିନ୍ତୁ ମୋର ପୂର୍ବଜନ୍ମର ଯେଉଁ ସଂସ୍କାର ରହିଛି ତା ଫଳରେ ମୁଁ ମୋର ପିତାମାତାଙ୍କର ସେବା କରି, ପିତାମାତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଭାବରେ ସେବା କରି, ତାଙ୍କର କର୍ମକୁ, ତାଙ୍କର ପୈତୃକ କର୍ମକୁ ମୁଁ ନିଜେ ଗ୍ରହଣ କରି ମୁଁ ଯେଉଁ ପୁଣ୍ୟ ଅର୍ଜନ କରୁଛି, ତା ଫଳରେ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଆସନ୍ତା ପରବର୍ତ୍ତୀ ଜନ୍ମରେ ମୁଁ କେବେ ବି ଆଉ ବ୍ୟାଧ ଜନ୍ମ ପାଇବି ନାହିଁ ବା କୌଣସି ନିକୃଷ୍ଟ ଜନ୍ମ ପାଇବି ନାହିଁ। ତେଣୁ ମୁଁ ବି ତୁମକୁ କହୁଛି, ତୁମେ ଯାଅ, ତୁମ ପରିବାରରେ ତୁମେ ଯେଉଁ ତୁମର ବାପା ମାଆଙ୍କୁ ଛାଡ଼ିକି ଆସିଛ, ସେମାନେ ତୁମକୁ ଝୁରି ଝୁରି ଅନ୍ଧ ଅନ୍ଧୁଣୀ ହେଇ ପଡ଼ିଛନ୍ତି ଘର ଭିତରେ, ତାଙ୍କର ସେବା କର। ତାଙ୍କୁ ସେବା କଲେ ହିଁ ତୁମେ ଏଇ ଯେଉଁ ବଗକୁ ହତ୍ୟା କରିଛ ତାର ପ୍ରାୟଶ୍ଚିତ ହେଇପାରିବ, ଆଉ ପରବର୍ତ୍ତୀ ସମୟରେ ତୁମେ ମଧ୍ୟ କୌଣସି ହୀନ ଜନ୍ମ ପାଇବ ନାହିଁ। ତ କୌଶିକ ମୁନି ଫେରିଲେ ଘରକୁ, ଦେଖିଲେ ସତରେ ତାଙ୍କ ବାପା ମା ଅନ୍ଧ ଅନ୍ଧୁଣୀ ହେଇ ପଡ଼ିଛନ୍ତି ଘରେ। ଅବଶିଷ୍ଟ ଜୀବନ କୌଶିକ ମୁନି ତାଙ୍କ ବାପା ମାଆଙ୍କ ସେବାରେ ନିଜକୁ ନିୟୋଜିତ କଲେ ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ବଗକୁ ଜାଳି ଦେଇଥିଲେ ସେ ପାତକରୁ, ସେ ପାପରୁ ସେ ରକ୍ଷା ପାଇଲେ। ଏଠି କହିବାର ତାତ୍ପର୍ଯ୍ୟ ଯେ ଯଦି ସଂସାର ଭିତରେ ଆମେ ସମସ୍ତେ ବାରମ୍ବାର ଏ କଥା ଶୁଣୁଛେ ଯେ ଭଗବାନ ସ୍ୱୟଂ ଉପସ୍ଥିତ ହେଇପାରିବେ ନାହିଁ, ସେଥିପାଇଁ ଜୀବନ୍ତ ଭଗବାନ ହିସାବରେ ଆମକୁ ବାପା ମା ଦେଇଛନ୍ତି। ଯଦି ଆମେ ବାପା ମାଆଙ୍କର ସେବା କରିବା, ଯଦି ଆମେ ବାପା ମାଆଙ୍କୁ ତାଙ୍କର ଇଚ୍ଛା ଅନୁସାରେ, ତାଙ୍କ କହିବା ଅନୁସାରେ ଆମେ ଯଦି କାମ କରିବା, ନିଶ୍ଚିତ ଭାବରେ ଏ ସଂସାର ଭିତରେ ଆମେ ଉଚ୍ଚରୁ ଉଚ୍ଚତର ସୋପାନକୁ ଗତି କରିପାରିବା। ତେଣୁ ଆମେ ମନକୁ ପଚାରିବା ଯେ ଆମେ ଆମ ପିତୃମାତୃଙ୍କର ସେବା କରିବାରେ କେତେ ତତ୍ପର, ଆମ ବାପା ମାଆଙ୍କର ସେବା କରିବା ପାଇଁ ଆମ ମନ ଭିତରେ କେତେ ଆଗ୍ରହ ଅଛି ଆଉ କେତେ ଆନ୍ତରିକତା ରହିଛି। ଏ କଥାକୁ ନିଶ୍ଚିତ ଭାବରେ ଚିନ୍ତା କରିବାର ବିଷୟ, ଏ କଥାକୁ ନିଶ୍ଚିତ ଭାବରେ ନିଜ ଜୀବନର ଅବଲମ୍ବନ କରିବାର ବିଷୟ। ହରି ଓମ୍ ତତ୍ସତ୍।